ବୀମା କମ୍ପାନୀ ଓ ଗ୍ରାହକଙ୍କ ମଧ୍ୟରେ ସମସ୍ତ ପ୍ରକାର ବୀମା ସମ୍ବନ୍ଧୀୟ ଅଭିଯୋଗକୁ ଖୁବ୍ କମ୍ ସମୟରେ ନିରପେକ୍ଷ ସମାଧାନ ହେବ, ତାହା ପୁଣି ବିନା ଖର୍ଚ୍ଚରେ। ଏହା ହେଉଛି ବୀମା ଲୋକପାଳ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ଏନେଇ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପାଳିତ ହୋଇଛି ବୀମା ଲୋକପାଳ ପ୍ରତିଷ୍ଠା ଦିବସ। ଏଥିପାଇଁ ଭୁବନେଶ୍ୱର ପାନ୍ଥ ନିବାସରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 2018-19ରେ ବୀମା ସଂକ୍ରାନ୍ତରେ 801 ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିରୁ ମୋଟ 780ଟି ଅଭିଯୋଗର ସମାଧାନ ହୋଇଛି। ବୀମା ଅଭିଯୋଗ ସମାଧାନ କ୍ଷେତ୍ରରେ ଜୀବନ ବୀମା କ୍ଷେତ୍ର ଆଗରେ ରହିଛି। ଲୋକଙ୍କୁ ଉନ୍ନତ ମାନର ସେବା ଓ ସୁରକ୍ଷା ପ୍ରଦାନ କରିବା ବୀମା ଲୋକପାଳ ବ୍ୟବସ୍ଥାର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଇଛି।
ପ୍ରତିଷ୍ଠା ଅଫିସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ହେଉଛି ମାଗଣାରେ ହେଉଛି ତାଙ୍କୁ ବିନା ଖର୍ଚ୍ଚରେ ତାଙ୍କର ମାନେ ବିନା ଓକିଲ ଖର୍ଚ୍ଚରେ ଏଠି ତାଙ୍କର ମାନେ କ୍ଲେମ୍ ସେଟଲମେଣ୍ଟ କରିବା। ଆପଣ ଏଠି ଆପଣଙ୍କର ଜୀବନ ବୀମା, କୃଷି ବୀମା, ଗାଡ଼ି ବୀମା, ଏସବୁ ସମସ୍ତ ବୀମାର ଯେତେ ଅସୁବିଧା ହେବ, ଲୋକମାନେ ଯଦି ଆପଣଙ୍କର ଅଫିସରେ କିଛି ଅସୁବିଧା ହେଲା, ସେମାନେ ଆମ ବୀମା ଲୋକପାଳ ପାଖରେ ଆପ୍ଲାଏ କରିକି ତାଙ୍କର ସୁବିଧା ମାନେ ଏଠି ତାଙ୍କର ସେଟଲ୍ ହୁଏ। ଆମର ବୀମା ଲୋକପାଳ ହେଉଛି ମିଡ଼ିଏଟର। ଏଠି ଡାଇରେକ୍ଟ ହେଉଛି ଲୋକ ଯାହାର ଅସୁବିଧା ଅଛି, ସେମାନେ ଡାଇରେକ୍ଟ ଆସିକି ଏଠି ଆପ୍ଲାଏ କରିବେ ଏବଂ ତାଙ୍କ କ୍ଲେମ୍ ସେଟଲମେଣ୍ଟ ହେଇଯିବ।